ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ଆଫ୍ଟରନୁନ୍। ଏବେ ଏଇଟା ଆଫ୍ଟରନୁନ୍ ଟାଇମ୍ର ଆଉ ଏଠି ଶୁଖା ହେଇଛି ଆମ୍ବ ଆଚାର ଆଉ ଲେମ୍ବୁ ଆଚାର। କାହାକୁ ପସନ୍ଦ ଆମ୍ବ ଆଚାର, ଲେମ୍ବୁ ଆଚାର? ମୋତେ କିନ୍ତୁ ଏଇଟା ଭଲ ଲାଗେ, କିନ୍ତୁ ୟାର ଯେଉଁ ମିଠା ଆଚାରଟା ନା, ମୋତେ ବହୁତ ଭଲ ଲାଗେ ଆମ୍ବର। ଲେମ୍ବୁର ତ ମିଠା ଆଚାର ହୁଏନି, ବାକି ଆମ୍ବର ହିଁ ହୁଏ। ତ ଏଠି ମୁଁ ବଡ଼ି ଆଉ କଞ୍ଚା ଲଙ୍କାକୁ ତାକୁ ଏବେ ବାଟିବି, ମାନେ ବଡ଼ି ଚୁରା କରିବି। ଆଜି ବହୁତ ସାଦା ସିମ୍ପଲ୍ ଖାଦ୍ୟ ଅଛି, ତ ଟିକେ ବଡ଼ି ଚୁରା ହେଇଗଲେ ଟିକେ ଖାଦ୍ୟର ଟିକେ ମାନେ ଖାଇବାରେ ଟିକେ ମଜା ଆସିଯିବ। ତା ସହିତ କଞ୍ଚା ଲଙ୍କା। କ'ଣ ସତ କହିଲି ନା? ତ ଆପଣମାନଙ୍କୁ କ'ଣ ପସନ୍ଦ କି ନାହିଁ? ତ ଏବେ ମୁଁ ଦେଖିପାରୁଥିବି, ହବି ଆଉ ମୁଁ ଏବେ ଖାଇବୁ, କାହିଁକିନା ମା ଟିକେ ଲେଟ୍ରେ ଖାଇବେ। ସେ ଆକ୍ଚୁଆଲି ସକାଳେ ଲେଟ୍ରେ ଖାଇଛନ୍ତି, ତ ସେ ଦ୍ୱିପହରେ ଲେଟ୍ରେ ଖାଇବେ କହିଲେ। ଆଉ ଏଇଟା ଆକ୍ଚୁଆଲି ଜଲ୍ଦି ହିଁ ଆମେ ଇଏ ମୁଁ ଦୁଇ ଜଣ ଖାଉଛୁ, ମାନେ ହବି ଆଉ ମୁଁ ଦୁଇ ଜଣ ଜଲ୍ଦି ଖାଇଦେଉଛୁ। ତ ଏଠି ଆପଣ ଦେଖିପାରୁଥିବେ, ଆଜିର ଏତିକି ସ୍ପେଶାଲ୍ ଖାଦ୍ୟ: ଗୋଟା ପୋଟଳ ଭଜା, ବଡ଼ି ଚୁରା ଆଉ ଆଳୁ ଚଟଣି, ତା ସହିତ ହେଉଛି ଡାଲି। ଆଉ ହେଉଛି ଆଉ କ'ଣ ଦରକାର? ମୋର ଟିକେ ଲେମ୍ବୁ ଟିକେ ଦରକାର। ଡାଲି ହେଇଗଲେ ଟିକେ ଲେମ୍ବୁ ଦରକାର। ନିରାମ ତରକାରୀ ହେଲେ ଟିକେ ଲେମ୍ବୁ ଦରକାର, ଟିକେ ଭଲ ଲାଗେ ଖଟା ଖଟା ଖାଇବାକୁ। କିନ୍ତୁ ଆମର ଏଇଟା ବାଡ଼ି ଲେମ୍ବୁ ନା, ବହୁତ ରସ ବାହାରେ, ତେଣୁ ଟିକେ ହେଲେ ବହୁତ।
କ'ଣ ହଉଛନ୍ତି ଆଜି ମାଙ୍କଡ଼ ଗୁଡ଼ା ଅଭଦ୍ର ଗୁଡ଼ିଆର। ଦିଟା ଲେମ୍ବୁ ହାଇ ଆଚାର ଖାଇକି ପକେଇଛନ୍ତି। ହାଇ ଗୋଟେ, ହାଇ ଗୋଟେ ଶୁଖେଇଥିଲି ଲେମ୍ବୁ, ଡବା ଭିତରେ ଆଚାର କାଢି ଖାଇ ଦେଇଛନ୍ତି। ଆଉ ଆମ୍ବ ଆଚାର ତ ଗୋଟେ ନେଇ ବ୍ୟାଗ ପାଲା କରୁଛନ୍ତି। ଆଇ ଆମ୍ବ ଆଚାର ଗୋଟେ ଉଠେଇକି ଖାଇ ଦେଇଛନ୍ତି ଗୋଟେ। ଆଉ ଘରେ କବାଟ ମାରିଛି। ଏମିତି ହଉଛନ୍ତି ମାନେ ଦେଖିବା ପୁରା ବିରକ୍ତି ଲାଗିବ। କିଛି ରଖୁନାହାନ୍ତି, କିଛି ରଖୁନାହାନ୍ତି। ମୁଁ ସପେଟା ଗଛରେ ସପେଟା ଗୋଟେ ଖାଇତେ ବି ମିଳୁନି। ଦେଖନ୍ତୁ କେମିତି ବସିଛନ୍ତି ଗଛରେ। ଆମ ସପେଟା ଗଛରେ ଗୋଟେ ବି ସପେଟା ରଖୁନାହାନ୍ତି, ସବୁ ଖାଇକି ସର୍ବନାଶ କରୁଛନ୍ତି। ଯେଉଁ ହଇରାଣ, ବଦମାସ କୋଉଠିକାର। ଉଫ୍, ଭାବିଦେଲି କି ଆଜି ଭିଡ଼ିଓ ଫିଡ଼ିଓ ଟିକେ ବନେଇବା ପଟେ, ଆଜି ଆଉ ବନେଇ ପାରିବିନି। ଏ ହବିଙ୍କ ଦେଇକି କିଛି ମୋତେ କରିବାକୁ ଦେଉନାହାନ୍ତି, ଭଲ ଲାଗୁନି ଜମାରୁ। ଯେତେ ଚେଷ୍ଟା କରୁଛି କି କାମ ଖତମ କରିକି ଟିକେ ନିଜ ପାଇଁ କିଛି ଗୋଟେ କରିବି, କିନ୍ତୁ କାମ କୁଆଡ଼େ କୁଆଡ଼େ ଯେ ପଳେଇ ଆସୁଛି, ମୁଁ କିଛି କହିବି ପାରୁନି। ଆଗ ତ ଫ୍ୟାମିଲି କାମ, ତାପରେ ଯାଇକି ଏକ୍ସଟ୍ରା କାମ। ଆକୁ ପକେଇକି କିଛି କରିହେବନି। ବରଂ ସୋସିଆଲ ମିଡ଼ିଆ ଛାଡ଼ିଦେବ, କିନ୍ତୁ ଘର କାମ ତ ଫାଷ୍ଟ କରିବାକୁ ପଡ଼ିବ। ହାଏ ସମସ୍ତଙ୍କୁ ଆଫ୍ଟରନୁନ୍। ଏବେ ବି ମାଙ୍କଡ଼ମାନେ ବହୁତ ହଇରାଣ କରୁଛନ୍ତି, ମା ଜଗିଛନ୍ତି ଆଉ ହବି ଟିକେ ଏବେ ରେଷ୍ଟ କରୁଛନ୍ତି। ଆଉ ମୁଁ ଆସିଲି ଟିକେ ରୁମ୍କୁ। ଆଉ ହେଉଛି ମେକଅପ୍ ଭିଡ଼ିଓ ଆଜି ବନେଇବି, କାହିଁକିନା ଦିୱାଲି ଆସୁଛି। ଶୁଣା ହେଉଥିଲା କି ଦୀପା ମାନେ ବର୍ଷା ହେବ, ବର୍ଷା ହେବ, ତ ସେଇ ଇଏରେ ମନ ତ କଷ୍ଟ ହେଉଥିଲା। ଯାହା ହଉ ଭଲ ହେଇଛି ଯେଉଁ ମାନେ ବର୍ଷାଟା ଆମର ଏପଟରେ ହେବନି, ଓଡ଼ିଶାରେ ଛୁଇଁ ନପାରେ। ତ ସେଥିପାଇଁ ମନ ମୋର ବହୁତ ଖରାପ ହେଇଯାଇଥିଲା, କାରଣ ମୁଁ ଭାବିଥିଲି କି ଏଥର ମୁଁ ଟିକେ ଦୀପ ବହୁତ ଅଧିକା ଆଣିବି। ଏମିତିରେ ବି 150ଟା ଦୀପ ମୁଁ ଘର ଭିତରେ ବାହାରେ ଲଗେଇକି ସାରିଦିଏ। ଆଉ ହେଉଛି କିନ୍ତୁ ଆଜି ମୁଁ ଆମର ଆଗଟା ଯେହେତୁ ପୁରା ଢଳେଇ ପଡ଼ିଛି, ସେଇଟା ଟିକେ ଲମ୍ବା ହେଇଛି, ତ ମୁଁ ଭାବିଥିଲି କି ସେଠି ବି ଦୀପ ବସେଇବି। ମେ ବି ସେଠି ବି ଦୀପ ବସେଇଲେ ଆଉ 100ଟା ପ୍ରାୟ ଲାଗିଯିବ। ମୁରୁଜ ଫୁରୁଜ କାଟି, ମୁରୁଜ କାଟିବି ବୋଲି ଭାବିଥିଲି। ତ ଏତେ ସାରା ଭାବିଥିଲି, କିନ୍ତୁ ବର୍ଷା ହେବା ଯେମିତି ଶୁଣିଥିଲି, ତ ମୋର ମୁଡ଼୍ ପୁରା ଅପସେଟ୍ ହେଇଯାଇଥିଲା, ଯେଉଁଥିପାଇଁ ସେସବୁର ମୁଡ଼୍ ମୋର କାଟି ଦେଇଥିଲି। ତ ଯାହା ହଉ ଭଲ ହେଲା, ଆଜି ଶୁଣିଲି ନ୍ୟୁଜ୍ଟା ଆମର ଓଡ଼ିଶାରେ ନ ହେଇପାରେ। ତ ଏବେ ମୁଁ ପୁରା ଦ୍ୱିପହର ଟାଇମ୍ରେ ଆଉ ବେଡ଼୍ରେ ପୁରା ସବୁ ମେକଅପ୍ ସାମଗ୍ରୀ ନେଇକି ପଳେଇ ଆସିଛି। ମୋର ଦୁଇଟା I shadow, ଇଏ ଗୋଟେ I shadow, ପୁରୁଣା I shadow, ଇଏ ବି ଗୋଟେ ପୁରୁଣା I shadow. ତ ସବୁକିଛି ମିକ୍ସ କରିକି ଗୋଟେ ଆଜି ମେକଅପ୍ ଭିଡ଼ିଓ କ୍ରିଏଟ୍ କରିବି। ଦୀପାବଳି ଆସୁଛି, ଆମ ସମସ୍ତେ ନିହାତି ମେକଅପ୍ କରିବେ, ଫଟୋ ଉଠାଇବେ। ତ ମୁଁ ଆପଣମାନଙ୍କୁ ତ ଆର ଚ୍ୟାନେଲ୍ ଦେଖିବେ ସେଇଟା। ଆଉ ହେଉଛି ତ ଆଜି ମୁଁ ଭିଡ଼ିଓ ଏବେ ବନେଇବି, ବନେଇକି ପୋଷ୍ଟ କରିବି, କାହିଁକିନା ଦୀପାବଳି ଆଉ 2-4 ଦିନ ରହିଲା। ଏବେ ତ ପ୍ରାୟ 2ଟା 15 ହେଇଗଲାଣି। ଆଉ ଭାବିଥିଲି ବନେଇବି, ବନେଇବିନି, ଟାଇମ୍ ହେବନି, କାହିଁକିନା ଆଜି ମୋତେ ସ୍ଲୋ ମୋସନ୍ ବନେଇବାର ଥିଲା। ଆଉ ହେଉଛି ସ୍ଲୋ ମୋସନ୍ ଯେଉଁଟା ମୁଁ ବନେଇବି, ତ ଆଉ ଗୋଟେ ମୋବାଇଲରେ ମୋତେ ସାଉଣ୍ଡ ଶୁଣିବାକୁ ପଡ଼େ। ତ ମୋର ବହୁତ ସାରା କମେଣ୍ଟ ଆସିକି, ଇନଷ୍ଟାଗ୍ରାମରେ ବି ଆସେ, ଏମିତି ମେସେଜରେ ବି ମୋତେ ବହୁତ ଜଣ ପଚାରେ, ତ ଏବେ ୟୁଟ୍ୟୁବରେ ହିଁ ପଚାରୁଛନ୍ତି ତ କେମିତି ସ୍ଲୋ ମୋସନ୍ କରନ୍ତି। ମୁଁ କହିଦେଇଛି ଆଗରୁ ବି, ମୋ ମୋବାଇଲରେ ସ୍ଲୋ ମୋସନ୍ ଅପସନ୍ ଅଛି, ଯେଉଁଥିରେ ମୁଁ ସ୍ଲୋ ମୋସନ୍ କରେ। ଆଉ ରହିଲା ଏଡ଼ିଟିଂଟା, ମୁଁ କାଇନ୍ ମାଷ୍ଟରରେ କରେ, କିନ୍ତୁ ପ୍ରକୃତରେ ସ୍ଲୋ ମୋସନଟା ମୁଁ ମୋ ମୋବାଇଲରେ ହିଁ କରେ। ଏଡ଼ିଟିଂଟା କେବଳ ନାଁକୁ, କାରଣ ଏଡ଼ିଟିଂ କଲେ ଯାଇକି ଆମେ ଗୀତ ଅନୁସାରେ ଆମର କେଇଠି ଆମେ ସେଟ୍ କରିବୁ, କେମିତି ଇଫେକ୍ଟ ଦେବୁ, ତ ସେଥିପାଇଁ ଆମକୁ ଆପ୍ ଗୋଟେ ଦରକାର। ନହେଲେ ମୋର ସ୍ଲୋ ମୋସନ୍ ମୋବାଇଲ ଅଛି। ଆଉ ଯଦି ଆପଣ ଆପ୍ ଦ୍ୱାରା କରିବାକୁ ଚାହୁଁଛନ୍ତି, ତାହେଲେ କାଇନ୍ ମାଷ୍ଟର, ଇନସର୍ଟରେ ଏସବୁରେ ବି ସ୍ଲୋ ମୋସନ୍ ଅପସନ୍ ଅଛି, କିନ୍ତୁ ଏତେଟା ଭଲ ଦେଖାଯାଏନି, କିନ୍ତୁ ହେଇପାରେ, ହେଇଯିବ ବି। ତେଣୁ ଆପଣମାନଙ୍କ ପାଖରେ ଯଦି ସ୍ଲୋ ମୋସନ୍ ଫୋନ୍ ଅଛି, ତାହେଲେ ଆପଣ ସ୍ଲୋ ମୋସନ୍ ଫୋନ୍ରେ କରିଦେବେ ଆଉ ଏଡ଼ିଟିଂ କରିବେ କାଇନ୍ ମାଷ୍ଟରରେ। ତ ଯଦି ଆପଣ ବୁଝିପାରୁନାହାନ୍ତି, ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ସେଠି ଆପଣ ପାଇଯିବେ। ଆଉ ହେଉଛି ସେଠି ଆପଣଙ୍କର ପୁରା ଡିଟେଲ୍ସ ମିଳିଯିବ। ଆଉ ଗୋଟେ କମେଣ୍ଟ ଆସିଥିଲା କି ଇନଷ୍ଟାଗ୍ରାମରେ ଦିଦି ତମେ ଅର୍ନିଂ କରୁଛ କି ନାହିଁ? ଇନଷ୍ଟାଗ୍ରାମରେ ଖାଲି ମୁଁ ନୁହେଁ, ଆପଣମାନେ ସମସ୍ତେ ଅର୍ନିଂ କରିବେ, କିନ୍ତୁ ସେ ପାଇଁ ଟିକେ ୱେଟ୍ କରନ୍ତୁ। ଆମ ଇଣ୍ଡିଆରେ ସେଟା ଲଞ୍ଚ ହେଇନି। ଆମ ଇଣ୍ଡିଆରେ ଲଞ୍ଚ ହେବାକୁ ଟିକେ ଟାଇମ୍ ଲାଗିବ। ଆଉ ହେଉଛି ଅନ୍ୟ କଣ୍ଟ୍ରି ମାନଙ୍କରେ ହେଇସାରିଛି, ଯେଉଁଟାକି ବୋନସ୍ ପଏଣ୍ଟ କୁହାଯାଏ, ଯେଉଁଟା ବୋନସ୍ ଆପଣ ରିଲ୍ସ ଆଉ ଫଟୋ ଛାଡ଼ିଲେ ଆପଣଙ୍କର ଭ୍ୟୁ ଅନୁସାରେ ଆପଣମାନଙ୍କୁ ବୋନସ୍ ମିଳିବ। ତେଣୁ ସମସ୍ତେ ୱେଟ୍ କରିଥାନ୍ତୁ। ଆମକୁ ବି ମିଳିନି, କାହାକୁ ବି ଏବେ ମିଳିବନି। ଖାସ କରି ଇଣ୍ଡିଆରେ ସେଇଟା ଲଞ୍ଚ ହେଇନାହିଁ। ଇଣ୍ଡିଆରେ ସେ ମାନେ ଅପସନ୍ ଆସିନାହିଁ, କିନ୍ତୁ ବହୁତ ଜଲ୍ଦି ଆସିଯିବ। କିନ୍ତୁ ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆଉ ୟୁଟ୍ୟୁବରେ ଯେତିକି ବି ଆସୁଛି, ସେ ସବୁ ଫେକ୍ ଅଛି। ସେଟା ଫେକ୍ କୁହାଯିବନି, କାରଣ ସେଟା ରିଏଲ୍, କିନ୍ତୁ ଅନ୍ୟ କଣ୍ଟ୍ରିରେ, ଆମ ଇଣ୍ଡିଆରେ ନୁହଁ। ତେଣୁ ତାକୁ ଦେଖିକି ଆପଣମାନେ ହଲଚଲ ହୁଅନ୍ତୁନି। ଆଉ ବହୁତ ସାରା କମେଣ୍ଟ ଆସିଛି, ମୁଁ ଦେଖିଛି, ଯେଉଁଟା ଫାଷ୍ଟ ଫାଷ୍ଟ ମୁଁ ଯେତେବେଳେ ଦେଖିଲି, ମୁଁ ବି ସକ୍ ହେଇଗଲି, ଆରେ ସତ କଥା କି? ତ ମୁଁ ବି ଯାଇକି ସେଟିଂରେ ଦେଖିଲି, କିନ୍ତୁ ଆମର ସେଇଟା ମୁଁ ଯେତେବେଳେ ପୁରା ପଢ଼ିଲି ତାଙ୍କର ହେଉଛି ଡିଟେଲ୍ସ ପୁରା, ତ ସେତେବେଳେ ସେ କହିଲେ ଯେ ଏତେ ଆମର ଏଇଟା ଏବେ ଆଭେଲେବୁଲ୍ ହେଇନାହିଁ, କିନ୍ତୁ ବହୁତ ଜଲ୍ଦି ଆଭେଲେବୁଲ୍ ହେଇଯିବ। ମାନେ ସେଇଟା ଆମକୁ ଏବେ ପର୍ଯ୍ୟନ୍ତ ମିଳିନାହିଁ, କିନ୍ତୁ ମିଳିଯିବ। ତେଣୁ ସମସ୍ତେ ୱେଟ୍ କରିଥାନ୍ତୁ। ଆମ ଇଣ୍ଡିଆରେ ବି ବୋନସ୍ ପଏଣ୍ଟ ଆସିବ, ଆପଣମାନଙ୍କୁ ବୋନସ୍ ଆଉ ଅର୍ନିଂ ବି ସେଠି ଷ୍ଟାର୍ଟ ହେଇଯିବ। ଆଉ ହେଉଛି ମେ ବି ଆପଣ ବୋନସ୍ ବି ଯେଉଁ ମିଳିବ, ପ୍ରାୟତଃ ସେଟା ହେଉଛି ନିଜ କ୍ରିଏଟ୍ ଅନୁସାରେ ପାଇପାରିବେ, କାହିଁକି ନା ଅନ୍ୟ ଭଏସ୍ରେ ଯଦି ଆମେ ଯେମିତି ୟୁଟ୍ୟୁବରେ ଆମେ ଅପଲୋଡ଼ କରୁଛୁ, କପିରାଇଟ୍ ପଡ଼ିଯିବ, ତ ମେ ବି ଆମର ଇନଷ୍ଟାରେ ବି କପିରାଇଟ୍ ପଡ଼ିପାରେ। ଯେଉଁମାନେ ଭଏସ୍ ଦେଇକି କରୁଛନ୍ତି କି ନିଜର କ୍ରିଏଟ୍, ମାନେ ନିଜେ କିଛି କ୍ରିଏଟ୍ କରିକି ପୋଷ୍ଟ କରୁଛନ୍ତି, ମେ ବି ସେମାନଙ୍କୁ ଭଲ ବୋନସ୍ ମିଳିପାରେ। ମୁଁ ଅବଶ୍ୟ ବିଶେଷ କିଛି ଜାଣିନି, କିନ୍ତୁ ସାୟଦ ମୋତେ ଲାଗୁଛି ୟୁଟ୍ୟୁବ୍ ଭଳିଆ ବି ଇନଷ୍ଟାଗ୍ରାମର ସେଇ ରୁଲ୍ସ ରହିବ। ସାୟଦ ସେଟା ଆସିଲେ ହିଁ ଜଣାପଡ଼େ, କିନ୍ତୁ ଏତେ ପର୍ଯ୍ୟନ୍ତ ଆସିନି। ତେଣୁ ଆପଣମାନେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଆପଣ ଭାବନ୍ତୁ ନାହିଁ କି ଆମକୁ ବି ବୋନସ୍ ମିଳୁଛି, ଆମର ଫଲୋଅର୍ସ ଅଧିକା ଅଛି, ଆମକୁ ମିଳୁଛି, ସେମିତି କିଛି ନାହିଁ। ହଁ, ଆମକୁ ଗୋଟେ ଗୋଟେ ସ୍ପନ୍ସର ଭିଡ଼ିଓ ଆସୁଛି, ଯେଉଁଟାକି ପ୍ରଡ଼କ୍ଟ ମୁଁ ଆପଣମାନଙ୍କ ସାମ୍ନାରେ ସେୟାର କରୁଛି। ଫାଷ୍ଟ ତ ମୁଁ କହିଦେଉଛି, ଯେକୌଣସି ପ୍ରଡ଼କ୍ଟ ଫାଷ୍ଟ ମୁଁ ନିଜେ ଆପ୍ଲାଏ କରେ, ନିଜେ ୟୁଜ୍ କରେ, ଦେନ୍ ଆପଣମାନଙ୍କ ପାଖରେ ସେୟାର କରେ। ଆଉ ହେଉଛି ଆଉ ମୁଁ ପୁରା ଡିଟେଲ୍ସ ନେଲା ପରେ ଯାଇକି କମ୍ପାନୀ ଠାରୁ, ବ୍ରାଣ୍ଡ ଠାରୁ, ତାପରେ ଯାଇକି ମୁଁ ଆପଣମାନଙ୍କ ପାଖରେ ସେୟାର କରେ। ଆଉ ତ ରହିଲା, ଚାଲନ୍ତୁ, ଆଉ ବେଶୀ କିଛି କଥା ହେବାର ନାହିଁ। ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି। ଆଉ ହେଉଛି ମୋର ଗୋଟିଏ ଫୋନ୍ରେ ହିଁ ସୁଟ୍ କରୁଛି, କାରଣ ମୁଁ ଯେତେବେଳେ ସ୍ଲୋ ମୋସନ୍ ଭିଡ଼ିଓ ବନେଇଥାନ୍ତି, ତ ହବିଙ୍କ ମୋବାଇଲରେ ରେକର୍ଡ଼ିଂ କରିକି ଶୁଣିଥା, ମାନେ ବଜେଇଥାନ୍ତି, ଆଉ ହେଉଛି ମୁଁ ଏଠି ମୋ ମୋବାଇଲରେ ସୁଟ୍ କରିଥାନ୍ତି। କିନ୍ତୁ ମୋ ପାଖରେ ଏବେ ଗୋଟେ ହିଁ ଫୋନ୍ ଅଛି, ଆଉ ମୁଁ ଏବେ ସୁଟ୍ କରିପାରିବିନି। ଆଉ ଯେଉଁ ଗୋଟେ ଫୋନ୍ ଅଛି, ସେଇଟା ମାନେ ପୁରା ଖରାପ ହେଇଯାଇଛି, ଆଉ କିଛି ହବାର ନାହିଁ, ଗଲା। ତେଣୁ ଏବେ ଆଉ କିଛି କରିହେବନି। ଏବେ ମୁଁ ଯାଉଛି ସୁଟ୍ କରିବା ପାଇଁ। ଆପଣମାନେ ମୋର ଆର ଚ୍ୟାନେଲରେ ମେକଅପ୍ ଭିଡ଼ିଓ ଦେଖିପାରିବେ। ତ ସବୁ ମେକଅପ୍ ମାନେ ବହୁତ ଆସାନରେ କରିପାରିବେ, କିନ୍ତୁ ଆଇଲେସ୍ ଲଗେଇବା ଏତେ କଷ୍ଟ। ମୋର ଅଧା ମେକଅପ୍ ହେଇଛି। ଏବେ ମୁଁ ମେକଅପ୍ଟା ଷ୍ଟପ୍ କରିଥିଲି, କରିକି ଆଇଲେସ୍ଟା ଲଗାଉଛି ଫୁଙ୍କି ଫୁଙ୍କି। ଆଉ ଲଗେଇବା ବହୁତ କଷ୍ଟ ସତରେ। ଆଉ ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ ହେଇଛି ଜାଣିଛ? ଯଦି ଉଲ୍ଟା ଲଗେଇ ଦେଇଥିବ, ତାହେଲେ ତ ଜମାରୁ ଆଖି କୋଣରୁ ଉଠିବନି, ଉଠିଯିବ, ମାନେ ଜମା ରହିବନି। ସେଇଟା ହେଲା ବଡ଼ ପ୍ରୋବ୍ଲେମ୍। ଟ୍ରାଏ କରିବା। ଫାଇନାଲି ଲାଗିଗଲା। ଆକ୍ଚୁଆଲି ମୋ ଗ୍ଲୁଟା ବହୁତ ଦିନର ହେଇଗଲାଣି, ପୁରୁଣା ହେଇଗଲାଣି, ତେଣୁ ମୋତେ ଲାଗୁଛି ଅଠାଟା ବିଶେଷ କାମ କରୁନି, ସେଥିପାଇଁ ବହୁତ ସମୟ ଲାଗିଯାଉଛି ସେଟିଂ ହେବା ପାଇଁ। ଦେଖାଯାଉ, ଏବେ ବି ଉଠି ଆସୁଛି। ଓକେ, ଡନ୍। ସବୁଠୁ ଅଧିକା ଟାଇମ୍ ଏଇଟା ହିଁ ନିଏ ଆଇଲେସ୍ ଲଗେଇବା।
ଅବଶ୍ୟ ମୋତେ ଆଇଲାସ୍ ଲଗେଇବାକୁ ବେଶୀ ଭଲ ଲାଗେ, କିନ୍ତୁ ମୋତେ ଲଗେଇବାକୁ ଏତେ ସମୟ ଲାଗେ, ସେଇଟା ବିରକ୍ତି ଲାଗେ। ଓ, ଫାଇନାଲି ଡନ୍ ହେଇଗଲା। ଏବେ ଯିବା ଆଗକୁ ପ୍ରୋସେସ୍।
ତ ଟେନ୍, ତ କେମିତି ଲାଗୁଛି ମୁଁ ଏ ଲୁକ୍ଟା ମୁଁ କେମିତି କ୍ରିଏଟ୍ କଲି, ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଯାଆନ୍ତୁ ମୋର ଆର ଚ୍ୟାନେଲରେ ଯାଇକି ଦେଖନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ତ ଆଜିର ଲୁକ୍ ଥିଲା ପିଙ୍କ ପିଙ୍କି, ମାନେ ପିଙ୍କ କଲର୍ର ମେକଅପ୍ ମୁଁ ଏଠି କ୍ରିଏଟ୍ କରିଛି। I ସାଡ଼ୋଟା ଆକ୍ଚୁଆଲି ଏକ୍ସପାୟାର ଡେଟ୍ ଯାଏନି, କିନ୍ତୁ ଅଲଗା କ୍ରିମ୍ ଉପରେ ଯାଏ, କିନ୍ତୁ I ସାଡ଼ୋ ଉପରେ ତ ଯାଏନି। ତ ଆପଣମାନେ ଯାଆନ୍ତୁ ଆଉ ଆଜିର ମୋର ମେକଅପ୍ ଲୁକ୍ଟା ଜଲ୍ଦି ଜଲ୍ଦି ଦେଖି ନିଅନ୍ତୁ। ଆଉ ମୁଁ ଏବେ ଯାଉଛି ରିଲ୍ସ ବନେଇବି। ଏବେ 3ଟା 15 ହେଇଗଲାଣି। ଯାହା 5-10 ମିନିଟ୍ ପରେ ରିଲ୍ସ ବନେଇବି, ତାପରେ ଘରକୁ ପଳେଇବି, କାହିଁକିନା ଏଠି ବେଶୀ ସମୟ ରହିହେବନି। ତ ମୋତେ କମେଣ୍ଟ କରନ୍ତୁ ଆଜିର ଲୁକ୍ ମୋତେ କେମିତି ଲାଗୁଛି। ଆପଣମାନେ ଏଇ ଲୁକ୍ଟାକୁ ଦିୱାଲିରେ କ୍ରିଏଟ୍ କରିପାରିବେ। ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଦେଖି ନିଅନ୍ତୁ। ତ ଏଇଟା ହେଉଛି ରାତିର ଭିଡ଼ିଓ, ମାନେ ଏଇଟା ପ୍ରାୟତଃ 10ଟା, 10:30 ପାଖାପାଖିର ଭିଡ଼ିଓ, ମାନେ 10:30 ପରେ। ଆଉ ତ ମୁଁ ଏତେ ପର୍ଯ୍ୟନ୍ତ ରୁମ୍କୁ ଭଲସେ କ୍ଲିନ୍ କରିନଥିଲି, କାହିଁକିନା କାମ ସରିଲା ପରେ ଘର କାମ କିଛି ଥିଲା, ତାକୁ କାମ କଲି, ଅଭିଙ୍କୁ ଟିକେ ହେଲ୍ପ କଲି। ଆଉ କାରଣ ତାଙ୍କ ଟିକେ ଦେହ ଭଲ ନାହିଁ, ତ ତାଙ୍କ କାମରେ ଟିକେ ମୋତେ ହେଲ୍ପ କରିବାକୁ ପଡ଼ୁଛି। ତ ଏମିତି ହେଇକି ଆଉ ରୁମ୍କୁ ମୁଁ ପୁରା ଆସିନଥିଲି, ତ ଏବେ ଆସୁଛି ଆଉ ରୁମ୍କୁ ପୁରା କ୍ଲିନ୍ କରିବି ଶୋଇବା ଆଗରୁ ସବୁକିଛି ଜିନିଷ। ଆଉ ଏମିତିରେ ବି ମାନେ ଡ୍ରେସିଂ ଟେବୁଲ୍ ଭିତରେ ପୁରା ମାନେ ଏପଟ ସେପଟ ହେଇକି ରହିଛି, ମାନେ ଦେଖିଲେ ଆପଣମାନେ ହସିବେ। ତାକୁ ମୁଁ ଆଉ ଗୋଟେ ଦିନ ଟାଇମ୍ କାଢ଼ିକି ତାକୁ ସବୁ ସଜେଇକି ରଖିବି, କାରଣ ବହୁତ ଜଲ୍ଦି ଜଲ୍ଦିରେ କାଢ଼ୁଛି, ପୁଣି ପୁରେଇ ଦେଉଛି, ରଖିଦେଉଛି, ମାନେ ତାକୁ ସଜେଇବା ପାଇଁ ନା ଗୋଟେ ଟାଇମ୍ ଲାଗେ। ଆଉ ମୋତେ ଏବେ ଖାସ୍ କରିକିନା କିଛି ଦିନ ହେଲାଣି ଟାଇମ୍ ସଫିସିଏଣ୍ଟ ମିଳୁନି, ତ ସେଥିପାଇଁ ପୁରା ସେମିତି ଏମିତି କରିକି ରଖିଦେଉଛି। ଆଉ ତ ଏବେ ଟିକେ ଶୋଇବା ଆଗରୁ ଟିକେ ଝଡ଼ାଝଡ଼ି କରିକି ଆରାମ ଲାଗିବ ଶୋଇବାକୁ। ଆଉ ହେଉଛି ତ ଡିନର୍ ଅଲରେଡ଼ି ସରିଗଲାଣି ସମସ୍ତଙ୍କର। ଏତେ ରାତି ପର୍ଯ୍ୟନ୍ତ ଆମର ଆକ୍ଚୁଆଲି 9:30 ସୁଦ୍ଧା ଡିନର୍ ସରିଯାଏ, 9:30 ନହେଲେ 10ଟା ପର୍ଯ୍ୟନ୍ତ, 10ଟା ଭିତରେ ସବୁକିଛି ଖତମ ହୋଇଯାଏ।
ତ ହାଇ ସମସ୍ତଙ୍କୁ, ଗୁଡ଼୍ ନାଇଟ୍। ତ ମୁଁ ଏବେ କହିବି, ଗୁଡ଼୍ ନାଇଟ୍ କହିକି ଶୋଇବି। ତ ଗୁଡ଼୍ ନାଇଟ୍ କହିକି ଶୋଇବା ଆଗରୁ ନା ମୁଁ ଆପଣଙ୍କୁ ଗୋଟେ କଥା କହିବି। ଆମର ଏପଟେ ଶୀତ ପଡ଼ିଲାଣି, ସତ କଥା। ଆଜି ଥଣ୍ଡା ପଡ଼ିଛି, ମାନେ ଅସମ୍ଭବ, ମାନେ ଝରକା ଖୋଲିକି କେହି ରୁମ୍ରେ ବସି ହେଉନି। ସେଇ ରୁମ୍ରେ ଦୁଇଟା ଯାକ ଝରକା ଖୋଲା ଥିଲା, ସେଇପଟେ ଏତେ ଥଣ୍ଡା ମାନେ ପବନ ଦଉଥିଲା। ପବନ ନୁହଁ, ମାନେ ଶୀତ ପବନ ଅଲଗା। ଶୀତ ଦିନ ଯେମିତି ଶୀତ ଲାଗେ। ଆକ୍ଚୁଆଲି ସବୁ ଦୁର୍ଗା ପୂଜା ସମୟରେ ଥଣ୍ଡା ପଡ଼ି, ମାନେ ସରି, କାଳୀ ପୂଜା ସମୟ ଆସିଗଲେ ଥଣ୍ଡା ପଡ଼ିଯାଏ। ତ ଆଜି ଥଣ୍ଡାଟା ପୁରା ମାନେ ଜଣା ପଡ଼ୁଛି, ଥଣ୍ଡା ଲାଗିଲା ଭଳିଆ, ଶୀତ ପଡ଼ିଲା ଭଳିଆ। ଆଉ ହେଉଛି ସେଥିପାଇଁ ନା ରୁମ୍ର ସବୁ ଆଜି ଝରକା ଫରକା ବନ୍ଦ। ଆଉ ଏବେ ତ ମୁଁ ଆସିଯାଇଛି ଶୋଇବା ପାଇଁ। ଆଉ ହବି ବି ତାଙ୍କର ମେଡ଼ିସିନ ଖାଇକି ସେଠି ଶୋଇଛନ୍ତି। ତାଙ୍କୁ ଡକ୍ଟର ଏବେ କମର ପେନ୍ ପାଇଁ ମନା କରିଛନ୍ତି ଗଦିରେ ଶୋଇବା ପାଇଁ। ତ ସେଥିପାଇଁ ସେ ପୁରା ଗୋଟେ କନ୍ଥାବାଲା, ପୁରା ଗୋଟେ ଯାହା ପଡ଼ିବ ଗୋଟେ ପଡ଼ିବ, ସେ ଗୋଟେ ଶୋଇବେ। ତ ମୁଁ ଏବେ ଆସିଯାଇଛି। ଆଉ ତ ମୁଁ କହିଲି ଶୀତ ଯେତେବେଳେ ପଡ଼ିଲାଣି ଆପଣମାନେ ତ ଏମିତି ଆମର ଏପଟେ ଥଣ୍ଡା ପଡ଼ିଲାଣି, ଆପଣଙ୍କ ଆଡ଼େ ଥଣ୍ଡା ଫଣ୍ଡା ପଡ଼ିଲାଣି କି ନାହିଁ? ପଡ଼ିନି ଯଦି ବହୁତ ଜଲ୍ଦି ପଡ଼ିଯିବ। ଚାଲନ୍ତୁ, ଏବେ ତ ଆଉ କିଛି ଦିନ ଗଲେ ମାନେ ବ୍ଲାଙ୍କେଟ୍ କାଢ଼ିବାକୁ ପଡ଼ିବ। ଆକ୍ଚୁଆଲି ବ୍ଲାଙ୍କେଟ୍ ଆଜି ବି କାଢ଼ି ଦେଇଥିଲେ ହେଇଥାନ୍ତା, କିନ୍ତୁ ସବୁ ଟ୍ରଙ୍କରେ ଜାକି ଜୁକାଇକି ଅଛି, ତ ତାକୁ ମୁଁ ତ କାଢ଼ି ପାରିବି ନା। ଅଭିଙ୍କର କମର ଯେଉଁଟାକି ପେନ୍ ହେଉଛି, ଯେଉଁଥିପାଇଁ ସିଏ ଏବେ ବିଶେଷ କାମ କରିବାକୁ ତାଙ୍କୁ ମନା କରିଛନ୍ତି, ଫୁଲ୍ ରେଷ୍ଟ ନେବାକୁ କହିଛନ୍ତି। ଆଉ ତ ସେଥିପାଇଁ ସିଏ ଟିକେ ଭାରି ଜିନିଷ ଉପରୁ କାଢ଼ି ପାରିବେନି। ସେ କିଛି ଦିନ ଟିକେ ସେମିତି ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଏବେ ଗୁଡ଼୍ ନାଇଟ୍ ତ ମୁଁ କହିବି। ଆଉ ଚାଲନ୍ତୁ, କାହିଁକିନା ଆଜି ଦ୍ୱିପହରେ ମୁଁ ଶୋଇ ନାହିଁ। ଭିଡ଼ିଓରେ ମୁଁ ଆଜି ଦ୍ୱିପହରେ ଶୋଇ ନାହିଁ, ତ ମୋତେ ପ୍ରବଳ ନିଦ। ଏବେ ଏମିତିରେ ବି 11ଟା ବାଜିଗଲାଣି। ଚାଲନ୍ତୁ ଶୋଇପଡ଼ିବା। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଜୟ ଶ୍ରୀକୃଷ୍ଣ, ଲଭ୍ you all.